ଶିବମୟ ସାରା ସଂସାର, ଉତ୍ସବ ମୁଖର ଶୈବପୀଠ। ମନରେ ଭକ୍ତିଭାବ, ଅନ୍ତରାତ୍ମାରେ ସମର୍ପଣର ସଂକଳ୍ପ ଓ ତୁଣ୍ଡରେ ମହାଦେବଙ୍କ ନାଁ।
ଶିବଶଙ୍କରାୟ ଶୁଦ୍ଧାୟ।
ହାତ ଯୋଡ଼ି ନୀଳକଣ୍ଠଙ୍କ ଆଶୀର୍ବାଦ ଲୋଡ଼ୁଛି ଭକ୍ତ। ଭୋରୁ ଶୁଦ୍ଧପୂତ ହୋଇ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପୁରପଲ୍ଲୀ ହେଉ କି ସହରର ଶୈବପୀଠ, ସବୁଠି ଲାଗିଛି ଗହଳ ଚହଳ।
ନମଃ ସଦ୍ଗୁଣଦେବାୟ।
ମହାଶିବରାତ୍ରିକୁ ନେଇ ସବୁ ମନ୍ଦିର ଉତ୍ସବ ମୁଖର। ହଜାର ହଜାର ଭକ୍ତ ଧାଡ଼ିରେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ଝୁଣା, ଗୁଗୁଳ, ଧୂପକାଠି ବାସ୍ନାରେ ଚହଟି ଯାଉଛି ପୀଠ ପରିସର। ଓମ୍ ନମଃ ଶିବାୟ, ଜୟ ଶିବ ଶଙ୍କର ଧ୍ୱନିରେ ମୁଖରିତ ପୁରା ଅଞ୍ଚଳ। ପରିବେଶ ଏମିତି ହୋଇଛି ଯେ ଶୈବପୀଠ ପରିସରରେ ପାଦ ଦେଲେ ହୃଦୟ, ମନ, ମସ୍ତିଷ୍କକୁ ସଞ୍ଚରି ଯାଉଛି ଭକ୍ତିଭାବ।
ମହାଦେବ ହଉଛନ୍ ବୈଷ୍ଣବମାନଙ୍କର ଭିତରେ ଶ୍ରେଷ୍ଠ। ତ ଯେତେବେଳେ ସେ ପ୍ରସନ୍ନ ହେସନ୍, ତ ଆମକୁ ହରିଭକ୍ତି ପ୍ରାପ୍ତ ହେସି। ଆଉ ବହୁତ ଲୋକ ବେଶୀ ଆଶା ନେଇକିନା ଆଏସନ୍, କିନ୍ତୁ ମୋର ସ୍ପେଶାଲି ଯେ କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ ଆମେ କେନ୍ତା, ଯେହେତୁ ସେ ବୈଷ୍ଣବମାନଙ୍କର ଭିତରେ ଶ୍ରେଷ୍ଠ ଶିବଜୀ, ତ ସେଥିଲାଗି ସେ ଆଶାରେ ହିଁ ଆଇଛୁ।
मेरे को उतना बारे में नहीं पता है, क्योंकि लिए मैं पहली बार कर रही हूँ और उतना नॉलेज नहीं है, लेकिन जो भी है, ये दिन बहुत शुभ होता है जितना मैं सुनी हूँ। सब सोचते हैं कि किसी के लिए मांगा जाता है, लेकिन हम अपने सक्सेस के लिए प्रेयर करने आए थे और कुछ नहीं।
ଢେଙ୍କାନାଳର କପିଳାସ ମନ୍ଦିର ହେଉ କି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଏପଟେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଶ୍ରୀଲୋକନାଥ ମନ୍ଦିର, ସବୁଠି ଭୋଳା ଶଙ୍କରକୁ ସ୍ୱତନ୍ତ୍ର ନୀତିରେ ଚାଲିଛି ପୂଜାର୍ଚ୍ଚନା। ଶ୍ରଦ୍ଧାଳୁଙ୍କ ଗହଳିକୁ ଆଖିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ବି ହୋଇଛି। ଧାର୍ଯ୍ୟ ସମୟ, ନୀତି ନିର୍ଘଣ୍ଟ ଅନୁସାରେ ମହାଦୀପ ଉଠିବା ନେଇ ସନ୍ଧ୍ୟା ପରଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ପରିସରରେ ଶିବ ଆରାଧନାରେ ମଗ୍ନ ଶ୍ରଦ୍ଧାଳୁ ସଞ୍ଜ ନଇଁବା ପରଠୁ ଦୀପ ଜାଳି ଜାଗର ପାଳିବା ସହ ମହାଦୀପ ଉଠିବାକୁ ଅପେକ୍ଷା କରିଛନ୍ତି।
4:30ରେ ଦ୍ୱାର ଖୋଲାଯାଇଥିଲା। 5ଟା ବେଳେ ଅବକାଶ ଆଳତି କରାଯାଏ, ସୂର୍ଯ୍ୟ ପୂଜା କରାଯାଏ। 5:30ରେ ଭକ୍ତମାନଙ୍କ ସାଧାରଣ ଦର୍ଶନ କରାଯାଇଥିଲା। 10:30ରେ ଫାଇନାଲ୍ କରାଯାଇଛି, 10:30 ବେଳକୁ ଦୀପ ମହାଦୀପ ଉଠିବ।
ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦର୍ଶନ ଦେବେ ଭକ୍ତମାନଙ୍କୁ। ଯେଉଁ ଭକ୍ତମାନଙ୍କର ଦୀର୍ଘ ଦିନର ଆଶା ଓ ଆକାଂକ୍ଷା, କିଏ କୌଣସି ରୋଗ, ବିଭିନ୍ନ ରକମ ଦୁଃଖ କଷ୍ଟରେ ଯେଉଁମାନେ ପଡ଼ିଛନ୍ତି, ପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କର ଆଶା ଯେ ଶିବରାତ୍ରି ଦିନ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ପାଦୁକା ପାଇଲେ ଆମେ ଆରୋଗ୍ୟ ଲାଭ କରିବୁ।
भोले बाबा का दिन है, शादी का सालगिरह है उनका, भोले बाबा का, माता पिता का, हम लोग का उनका पूजा करना चाहिए। आज उनको जितना पूजा करिए, जितना उनके सामने कीर्तन करिए, रात में जागरण करिए, जो भी करना है आप कर सकते हैं।
ପବିତ୍ର ଜାଗରକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ମହାଶିବରାତ୍ରି ତ୍ୟାଗ ଓ ସମର୍ପଣର ପର୍ବ। ମହାଦେବଙ୍କ ଉପାସନାର ସର୍ବୋତ୍କୃଷ୍ଟ ଦିନ ମହାଶିବରାତ୍ରି। ସେ ସାଧୁ ସନ୍ନ୍ୟାସୀ ହୁଅନ୍ତୁ କି ସାଧାରଣ ବ୍ୟକ୍ତି, ଭକ୍ତି ଭାବରେ ଭୋଳାଶଙ୍କରକୁ ଡାକିଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ ବୋଲି ରହିଛି ଧର୍ମୀୟ ବିଶ୍ୱାସ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.